ଯେଉଁ 7ଜଣ ଯବାନ ଆହତ ହୋଇଥିଲେ, ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର, ଯେଉଁଥିପାଇଁ ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି। ଆକାଶ ମାର୍ଗରେ ଆଉ ଗୋଟିଏ ଡାକ୍ତରଖାନାକୁ ନିଆଯାଇଛି, ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଯେଉଁ ଘାଇକୁ ଗାଡ଼ି ଖସି ପଡ଼ିଥିଲା, ବୁଲେଟ୍ ପ୍ରୁଫ୍ ଆର୍ମି ଗାଡ଼ି 200 ଫୁଟ ଗଭୀର ଘାଇକୁ ଖସି ପଡ଼ିଥିଲା, ଯେଉଁଥିରେ ଅତି କମ୍ରେ 17 ଜଣ ଯବାନ ଥିଲେ। 10 ଜଣ ଯବାନଙ୍କର ମୃତ୍ୟୁ ହେଲା, ଶହୀଦ ହୋଇଗଲେ 10 ଜଣ ଯବାନ। ଆହୁରି 7 ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଆର୍ମି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲୁଥିଲା, କିନ୍ତୁ 3 ଜଣଙ୍କର ଗଭୀର ଭାବରେ ଆହତ ହୋଇଛି। ଦର୍ଶକ ବନ୍ଧୁ, 3 ଜଣ ଗଭୀର ଭାବରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଆକାଶ ମାର୍ଗରେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ନିଆଯାଇଛି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଉଧମପୁର ମିଲିଟାରୀ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଯେଉଁ 7 ଜଣ ଆହତ ହୋଇଥିଲେ, ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଦର୍ଶକ ବନ୍ଧୁ, ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଗୁରୁତର ଭାବରେ 3 ଜଣ ଆହତ ହୋଇଛନ୍ତି। ଆମ ଯବାନ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 7 ଜଣଙ୍କ ଭିତରୁ ବର୍ତ୍ତମାନ 3 ଜଣ ଏୟାରଲିଫ୍ଟ ହୋଇଛନ୍ତି। 3 ଜଣଙ୍କୁ ଏୟାରଲିଫ୍ଟ କରାଯାଇ ଉଧମପୁର ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଅତି କମ୍ରେ ବୁଲେଟ୍ ପ୍ରୁଫ୍ ଆର୍ମି ଗାଡ଼ିରେ 17 ଜଣ ଯବାନ ଯାଉଥିଲେ। 17 ଜଣ ଯବାନଙ୍କ ଭିତରୁ 10 ଜଣ ଯବାନ ଶହୀଦ ହୋଇଛନ୍ତି, 4 ଜଣ ଯବାନ ଗୁରୁତର ହୋଇଛନ୍ତି। ଅତୀବ ଗୁରୁତର, ପୁରା କ୍ରିଟିକାଲ ଷ୍ଟେଜରେ 3 ଜଣ ଯବାନଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇ ଉଧମପୁର ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.